କେଉଁ ସମୟରେ ନମସ୍କାର କରିବା ନାହିଁ? ଯଦି କେହି ଧ୍ୟାନ ଆସନରେ ବସିଥିବେ, ସେତେବେଳେ ନମସ୍କାର କରିବା ମନା। ଯଦି କେହି ଭାଷଣ ଦେଉଥାନ୍ତି, ସେହି ସମୟରେ ନମସ୍କାର କରିବା ମନା। କେହି ଯଦି ଅଶୌଚ ଥାଆନ୍ତି, ତେବେ ନମସ୍କାର କରିବା ମନା। କେହି ଯଦି ଭୋଜନ କରୁଥାନ୍ତି, ତାଙ୍କୁ ନମସ୍କାର କରିବା ମନା। କେହି ଯଦି ରୋଗରେ ବିଛଣାରେ ପଡ଼ିଥାନ୍ତି, ତାହେଲେ ନମସ୍କାର କରିବା ମନା। କେହି ଯଦି ତେଲ ଲଗାଇଥାନ୍ତି, ତେବେ ନମସ୍କାର କରିବା ମନା। କେହି ଯଦି ଠାକୁର ପୂଜା କରୁଥାନ୍ତି, ତାହେଲେ ପ୍ରଥମେ ଠାକୁରଙ୍କୁ ନମସ୍କାର କରନ୍ତୁ, ପରେ ଠାକୁର ପୂଜା କରୁଥିବା ଲୋକଙ୍କୁ ନମସ୍କାର କରନ୍ତୁ। ମନ୍ଦିର ବେଳା ଭିତରେ ବନ୍ଧୁବାନ୍ଧବ ଦେଖାଗଲେ ନମସ୍କାର କରିବା ମନା। ବିବାହର 4 ଦିନ ନଗଲା ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ କାହାକୁ ନମସ୍କାର କରିବା ମନା। ବନ୍ଧୁଗଣ, ଆପଣଙ୍କ ମନ୍ତବ୍ୟ କ'ଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏହିଭଳି ଭିଡ଼ିଓ ଦେଖିବାକୁ ପାଇବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।